ଘର ଦାଣ୍ଡ ଦୁଆର, ରାସ୍ତାଘାଟ, ଚାଷ ଜମି, ନଦୀ ନାଳ ସବୁଠି ଧଳା ଆସ୍ତରଣ। ତାଳଚେର ଟିଟିପିଏସ୍ ଆସ୍ପାଇପ୍ ଫାଟିବା ପରେ ଇଏ ହେଉଛି ଦୃଶ୍ୟ। ତାଳଚେର ଜଗନ୍ନାଥପୁର ଗାଁ ନିକଟରେ ଏହି ଆସ୍ପାଇପ୍ ଫାଟିବାରୁ ଲୋକେ ଏଭଳି ହଇରାଣ ହୋଇଛନ୍ତି। ଆଜି ସକାଳ 6ଟାରୁ ପ୍ରାୟ 3 ଘଣ୍ଟା ଧରି ପାଉଁଶ ପାଣି ପ୍ରବାହିତ ହୋଇ ଗାଁର ଅଧିକାଂଶ ବ୍ୟକ୍ତିଙ୍କ ଘରେ ପଶିବା ସହ ରାସ୍ତା ଉପରେ ଚାଲିଥିଲା। ଏହା ସହ ପାଉଁଶ ପାଣି ଚାଷ ଜମିରେ ମିଶିବାକୁ ନେଇ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଟିଟିପିଏସ୍ କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହ ଟେକ୍ନିକାଲ ଟିମ୍ ଦ୍ୱାରା ପାଇପଲାଇନ୍ ମରାମତି କରିଥିଲେ। ସେପଟେ କ୍ଷତିପୂରଣ ଯୋଗାଇବାକୁ ଅଡ଼ି ବସିଥିଲେ କ୍ଷତିଗ୍ରସ୍ତ ପରିବାର। ଏ ସମ୍ପର୍କରେ ଟିଟିପିଏସ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜି ସକାଳ 6ଟାରୁ ଏଇ ଯେଉଁ ପାଉଁଶ ପାଣି ଆସିକି ସବୁ ଏଇ ରାସ୍ତା ଦେଇକି ଯେଉଁ ମିଲ୍ ଆମର ଅଛି, ମୋର ଧାନ ମେସିନ୍ ଅଛି ସେଠି, ସେ ପଶିକି ତାର ନଷ୍ଟ ସବୁ କରିଛି। ମିଲ୍ ଭିତରେ ପାଣି ପଶିଯାଇଛି, ଧାନ ଫାନ ଲୋକ ଯେଉଁ ପେଶି ଆଣନ୍ତି ତାର ବି ନଷ୍ଟ ହେଲା। ଆଉ ଏମିତି ବାର ବାର ପ୍ରତିବର୍ଷ, ଆଉ 2 ବର୍ଷ ତଳେ ପ୍ରାୟ ଥରେ ବି ହେଇଥିଲା। ତେଣୁ ବାର ବାର ଯଦି ହେଉଥିବ, ଲୋକମାନେ ଶୋଇଥିବେ, ଯଦି ପାଣି ପାଉଁଶ ପାଣିରେ ଭାସିଯିବେ, ତାହେଲେ ୟା ପାଇଁ ଦାୟୀ କିଏ ହେବ? ପ୍ରଶାସନ ୟା ଉପରେ ନଜର ଦେଉନି କ'ଣ ପାଇଁ?
ଘର ମାନଙ୍କର ଏଇ ଆଙ୍ଗନା ଦୁଆର ପିଣ୍ଡା ସବୁ ହେଇଯାଇଛି, ଘର ଦୁଆର ସବୁ ହେଇଯାଇଛି। ଆଉ ଖାଲି ପାଣି ତ ଘଦ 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 ପଡ଼ିଗଲା, ଘରେ ପଶିଲା। ଭୟ ଲାଗିବନି ସାରେ? ଆରଥର ପଶିଗଲା ଯେ ଆଠୁଏ ପାଣି, ଏଥର ପୁଣି ଏତିକି ପାଣି ପଶିଗଲା, ଛାଇ ପାଣି, ଡଷ୍ଟ ଲାଗିବ, ହବନି?
460 ମେଗାୱାଟ ପାୱାର ପ୍ଲାଣ୍ଟ ବିଶିଷ୍ଟ ଟିଟିପିଏସ୍ର ପାଉଁଶ ପାଣି ଆସ୍ ସ୍ଲରି ପାଇପଲାଇନ୍ ଯୋଗେ ତାଳଚେର ଏମ୍ସିଏଲ୍ ଅବ୍ୟବହୃତ କୋଇଲା ଖଣିରେ ପଡ଼ିଥାଏ। ହେଲେ ବିଭିନ୍ନ ସମୟରେ ଲିକେଜ୍, ପାଇପଲାଇନ୍ ଫାଟିବା ଯୋଗୁଁ ପାଉଁଶ ପାଣି ସ୍ଥାନୀୟ ଅଞ୍ଚଳର ଗାଁ, ଚାଷ ଜମିରେ ମାଡ଼ି ପ୍ରଦୂଷିତ କରିଥାଏ। ଅନେକ ସମୟରେ ନନ୍ଦିରା ନାଳରେ ମିଶି ଜଳ ପ୍ରଦୂଷଣ କରିବା ସହ ବ୍ରାହ୍ମଣୀ ଜଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ସମସ୍ୟା ନେଇ ଅନେକ ସମୟରେ ଟିଟିପିଏସ୍ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ କହିବା କଥା, ବିଭିନ୍ନ ସମୟରେ ପଦକ୍ଷେପ ନିଆଯିବା ସହ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ନିଆଯାଏ। ପରିବେଶ ପ୍ରଦୂଷିତ କରୁଥିବା ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ତାଗିଦ କରାଯାଇଥିବା ବେଳେ ଏନେଇ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ରିଭରର ଅପଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍ ଏବଂ ଫର୍ଦର ଡାଉନଷ୍ଟ୍ରିମ୍ରେ ପ୍ରତି ମାସରେ ୱାଟର ସାମ୍ପଲିଂ କରାହେଉଛି ଏବଂ ତାହାକୁ ଆମର ସେଣ୍ଟ୍ରାଲ ଲାବୋରେଟୋରୀ ଆନାଲିସିସ୍ କରାହେଇକି ତାହାକୁ ଭାରତ ସରକାରଙ୍କ ପାଖକୁ ପଠାହେଉଛି, ଆମର ହେଡ଼୍ ଅଫିସକୁ ପଠାହେଉଛି। ଆମେ ହଠାତ୍ ଅଚାନକ କାହାକୁ କିଛି ନ କହିକି ଆମେ ମଧ୍ୟ ଯାଉଛୁ, ୱାଟର ସାମ୍ପଲିଂ କରୁଛୁ ଏବଂ ସେଥିରେ କିଛି ଭାୟୋଲେସନ୍ ହେଲେ ଇମିଡ଼ିଏଟ୍ ଆମର ହାୟର ଅଥରିଟିଙ୍କୁ ଜଣାଉଛୁ।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।